ହିଞ୍ଜିଳିରୁ ନବୀନଙ୍କ ହାଇ ଭୋଲ୍ଟେଜ ପ୍ରଚାର ଆରମ୍ଭ। କହିଲେ ଜାରି ରହିବ ବିକାଶର ଜୟଯାତ୍ରା। ଅପପ୍ରଚାରରେ ମାତିଥିବା ବିରୋଧୀଙ୍କ ଆଚରଣ କେବେ ବି ଗ୍ରହଣୀୟ ନୁହେଁ। ଶେରଗଡ଼ରେ କହିଲେ ଜୀବନର ଶେଷ ପର୍ଯ୍ୟନ୍ତ କରୁଥିବି ସେବା। ବିଜେଡିର ଜୋରଦାର ପ୍ରଚାର। ଓଡ଼ଗାଁର 17 ପଞ୍ଚାୟତରେ ଘର ଘର ବୁଲି ଭୋଟ ଭିକ୍ଷା କଲେ ପୁରୀ ଲୋକସଭା ପ୍ରାର୍ଥୀ ଅରୂପ ପଟ୍ଟନାୟକ ଏବଂ ନୟାଗଡ଼ ବିଧାନସଭା ପ୍ରାର୍ଥୀ ଅରୁଣ ସାହୁ। ସେପଟେ ଯାଜପୁରରେ ମା ବିରଜାଙ୍କ ଆଶୀର୍ବାଦ ନେଇ ପ୍ରଚାରକୁ ଓହ୍ଲାଇଲେ ବରୀ ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ। ଜୟପୁରରେ ବିଜେଡି ପ୍ରାର୍ଥୀ ଇନ୍ଦିରାନନ୍ଦଙ୍କ ଶକ୍ତି ପ୍ରଦର୍ଶନ। ମନ୍ଦିରରେ ପୂଜାର୍ଚ୍ଚନା ସାରି ରୋଡ ଶୋରେ ଆସି ଭରିଲେ ନାମାଙ୍କନ। ସେପଟେ ବିଜେପିର ରାୟଗଡ଼ା ପ୍ରାର୍ଥୀ ବସନ୍ତ ଉଲ୍ଲାକା ଏବଂ ବିଷମକଟକର ଜଗନ୍ନାଥ ନୁଣ୍ଡ୍ରୁକାଙ୍କ ପ୍ରାର୍ଥୀପତ୍ର ଦାଖଲ। ଦୂର ହୋଇଛି ଦୀର୍ଘଦିନର ସମସ୍ୟା। ଯାଜପୁରର ସୁକିନ୍ଦା ଏବଂ ଦାନଗଦିର ଚାଷୀ ବର୍ଷ ସାରା କ୍ଷେତକୁ ପାଉଛନ୍ତି ପାଣି। ରେଙ୍ଗାଲି ଜଳସେଚନ ପ୍ରକଳ୍ପ ପାଇଁ ମୁହଁରେ ଫୁଟିଲା ହସ। ରାଜ୍ୟ ସରକାର ଏବଂ ସ୍ଥାନୀୟ ବିଧାୟକଙ୍କୁ କୃତଜ୍ଞତା ଜଣାଇଲେ ସ୍ଥାନୀୟ ବାସିନ୍ଦା।